ବେଇମାନ କୁତ୍ତା, ଯାହାର ଥାଲିରେ ଖାଇଛୁ ତାର ଥାଲିରେ ବାନ୍ତି କରବୁ।
ଶିମ୍ ଲୀ ନାଁଟି ଯେଭଳି ସୁନ୍ଦର, କାହାଣୀ ମଧ୍ୟ ସେଇଭଳି ହୃଦୟସ୍ପର୍ଶୀ। ଖୁବ୍ ଶୀଘ୍ର ଫେବୃଆରୀ ମାସରେ ଓଡ଼ିଶାର ଥିଏଟରରେ ଦେଖିବାକୁ ମିଳିବ ଶିମିଳିପାଳ ଅଭୟାରଣ୍ୟର ଅକୁହା କାହାଣୀକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ର ଶିମ୍ ଲୀ। ଏହି ଚଳଚ୍ଚିତ୍ରଟି ଜଙ୍ଗଲ ଓ ପ୍ରାଣୀର ସୁରକ୍ଷାକୁ ନେଇ ପ୍ରସ୍ତୁତ ହୋଇଛି। ଚଳଚ୍ଚିତ୍ରଟି ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଉପରେ ପର୍ଯ୍ୟବସିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟରେ ନଜର ଆସିବେ ଅଭିନେତ୍ରୀ ସୂର୍ଯ୍ୟମୟୀ ନାୟିକା। ଏହି ଚଳଚ୍ଚିତ୍ରଟିରେ ଜଙ୍ଗଲର ସୁରକ୍ଷା ପାଇଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଭାବରେ ସିରିୟସ୍ ଅନ୍ଦାଜରେ ନଜର ଆସିବେ। ସେ ଏଥିରେ ଜଣେ ଡିଏଫ୍ଓ ବା ଜିଲ୍ଲା ଜଙ୍ଗଲ ସୁରକ୍ଷା ଅଧିକାରୀ ଭାବେ ନିଜର ଅଭିନୟର ଯାଦୁ ଦେଖାଇବା ସହିତ ଜଣେ ସୁଦକ୍ଷ ଅଧିକାରୀ ଭାବେ ଆକ୍ସନ୍ ମୋଡ୍ରେ ଆସୁଛନ୍ତି। ଶିମିଳିପାଳ ଅଭୟାରଣ୍ୟ କିଭଳି ଭାବେ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ସାଜିଛି ଏବଂ କାଠ ସହିତ ବିଭିନ୍ନ ଜୀବଜନ୍ତୁଙ୍କ ଛାଲ ଚୋରା ଚାଲାଣ ହେଉଛି, ତାର କେତେକ ଅକୁହା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଶିମ୍ ଲୀ। ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ମିଳୁଛି ଯେ ଜଣେ ସୁଦକ୍ଷ ଡିଏଫ୍ଓ ଭାବରେ ନାୟିକା କିଭଳି ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏହି ଚଳଚ୍ଚିତ୍ରରେ ସୂର୍ଯ୍ୟମୟୀଙ୍କ ଦମଦାର ଆକ୍ସନ୍ ଦେଖିବାକୁ ପାଇବେ ଦର୍ଶକ। ଭରପୁର ମନୋରଞ୍ଜନ ସହ ଆକ୍ସନ୍ ଓରିଏଣ୍ଟେଡ୍ ଏହି ଚଳଚ୍ଚିତ୍ର ଶିମ୍ ଲୀ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସୂର୍ଯ୍ୟମୟୀ। ଏହି ଚଳଚ୍ଚିତ୍ରଟିରେ ନାୟକ ଭାବେ ନଜର ଆସିବେ ମନୋଜ ରାଉତ ଏବଂ ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ଚୌଧୁରୀ ବିକାଶ ଦାସ, ଲିପିକା ସେନାପତି, ଦୁଷ୍ମନ୍ତ ଦେବାଶିଷ ଦେବ, ଅଭିନେତ୍ରୀ ଐଶ୍ୱର୍ଯ୍ୟ। ଏମ୍କେଆର୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଶିମ୍ ଲୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର ମଣି। ଗଳ୍ପ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ସ୍ମିତା ରାଉତ। ସଂଳାପ ଭାବେ ବିନୋଦ ମହାପାତ୍ର ଲେଖିଥିବା ବେଳେ ସଙ୍ଗୀତ ଲେଖିଛନ୍ତି ବାଚୁ ମୁଖାର୍ଜୀ। ଜୋଡୋ ରାମୁ ଫିଲ୍ମର ଆକ୍ସନ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତରେ ରହିଛନ୍ତି ବିଷ୍ଣୁମୋହନ କବି ଓ ଏସ୍ସିବି ଶ୍ରୁତି। ତେବେ ଶିମ୍ ଲୀ ଚଳଚ୍ଚିତ୍ରରେ ସୂର୍ଯ୍ୟମୟୀ ନିଜ ପସନ୍ଦ ଯୋଗ୍ୟ କାହାଣୀ ସହିତ ନିଜ ପସନ୍ଦର ଅଭିନୟ କରିପାରିଥିବାରୁ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ଭଲ କଣ୍ଟେଣ୍ଟ ସହ ସାମାଜିକ ବାର୍ତ୍ତା ବହନ କରୁଥିବା ଶିମ୍ ଲୀ ଚଳଚ୍ଚିତ୍ର ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ବୋଲି ସୂର୍ଯ୍ୟମୟୀ କହିଥିବା ବେଳେ ମୁଁ ଚାହୁଁଥିବା ଚରିତ୍ର ମୋତେ ଏହି ସିନେମାରେ ମିଳିଛି ବୋଲି କହିଛନ୍ତି। ଫିଲ୍ମର ସୁଟିଂ ଶେଷ ହୋଇଯାଇଥିବା ବେଳେ ଆସନ୍ତା ଫେବୃଆରୀରେ ଏହି ଚଳଚ୍ଚିତ୍ରଟି ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ଅପେକ୍ଷାରେ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।